ଚାଷୀମାନଙ୍କ ପାଇଁ ଆସିଲା ବଡ଼ ଖବର। ମିଳିବାକୁ ଯାଉଛି ପିଏମ୍ କିଷାନର ନେକ୍ସଟ କିସ୍ତି, ୟାନିକି 14ତମ କିସ୍ତି ମିଳିବାକୁ ଯାଉଛି ପିଏମ୍ କିଷାନର। ଏଇ କିସ୍ତିଟି 14ତମ କିସ୍ତି ହେବ। ଯେମିତି ଆପଣମାନଙ୍କୁ ଜଣାଅଛି ଯେ 13ତମ କିସ୍ତିଟା ମିଳିଥିଲା ଫେବୃଆରୀ ମାସରେ ଏବଂ ଏକ ନ୍ୟୁଜ୍ ବାହାରିକି ଆଉଛି କି 14ତମ କିସ୍ତି ମିଳିବ ଏଇ 15 ତାରିଖ ଭିତରେ, ମାନେ ଜୁଲାଇ 15 ତାରିଖ ଭିତରେ ପିଏମ୍ କିଷାନର ଯେତେକ ହିତାଧିକାରୀ ଅଛନ୍ତି, ସେମାନଙ୍କୁ 14ତମ କିସ୍ତିଟି ମିଳିଯିବ। ଯେମିତିକି ଆପଣ ଅଫିସିଆଲ ପୋର୍ଟାଲ ଓପନ୍ ହେଇଛି, ମୁଁ ଯେମିତି ଓପନ୍ କରିଛି। ଓପନ୍ କରିସାରିଲା ପରେ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କଲେ ଦେଖିବେ ଯେ ଏଠି ଲେଖା ହେଇଛି ଯେ 13ତମ କିସ୍ତି ମିଳିଥିଲା 27 ଫେବୃଆରୀ 2023ରେ ଏବଂ 14ତମ କିସ୍ତି ଯେଉଁଟା ମିଳିବାକୁ ଯାଉଛି, ଯେମିତି ଆପଣ ଦେଖିପାରିବେ, ଦେଖାଉଛି ଆପଣଙ୍କୁ, ସେଇଟା ମିଳିବ ଏଇ 15 ତାରିଖ ଭିତରେ। ମାନେ ଥିଲା ଏପ୍ରିଲରୁ ଜୁଲାଇ ମାସ ଯାଏଁ ଥିଲା ଏବଂ ଜୁଲାଇ ମାସ ଯେହେତୁ ହେଇସାରିଛି, ତ ଏହି 15 ତାରିଖ ଭିତରେ ଆପଣମାନେ ଯୋଗ୍ୟ ହିତାଧିକାରୀ ହେଇଥିଲେ ଆପଣମାନଙ୍କୁ ପିଏମ୍ କିଷାନ 14ତମ କିସ୍ତିଟି ଆସିବ ଭାରି। ଯଦି ଆପଣ ଅଯୋଗ୍ୟ ହିତାଧିକାରୀ ହେଇଥିବେ, ମାନେ ଆପଣ ଯଦି ନିଜର ଆଧାର କାର୍ଡ଼କୁ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ କରିନଥିବେ, ଯେମିତି ଆପଣ ଦେଖିପାରୁଥିବେ ଲେଖା ହେଇଛି 14ତମ କିସ୍ତିଟା କେବେ ଆସିବ ନା ଏପ୍ରିଲରୁ ଜୁଲାଇ 2022 2023 ଭିତରେ ଆସିବାର ଥିଲା ଏବଂ 2000 ଆସିବ ଜୁଲାଇ ମାସ 15 ତାରିଖ, ମାନେ ଏଇ ମାସ 15 ତାରିଖ ଭିତରେ ଆସିପାରିବ। କିନ୍ତୁ ଆପଣମାନେ ଯଦି ନିଜର ଆଧାର କାର୍ଡ଼କୁ ଆକାଉଣ୍ଟ ସହିତ ଲିଙ୍କ କରିନଥିବେ, ତେବେ ଆପଣଙ୍କର ଆସିବ ନାହିଁ। କେମିତି ଲିଙ୍କ କରିବେ, ୟୁଟ୍ୟୁବରେ ଆପଣ ଭିଡ଼ିଓ ସର୍ଚ୍ଚ କରି ଦେଖିପାରିବେ କିମ୍ବା କୌଣସି ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ କରିପାରିବେ। ତ 15 ତାରିଖ ଭିତରେ 14ତମ କିସ୍ତିଟି ଆସିବାର ଅଛି।